ବାତ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ହେଲିକପ୍ଟରରେ ବୁଲି ସ୍ଥିତି ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର, କେନ୍ଦ୍ରାପଡା ଓ ଭଦ୍ରକ ଅଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ। 12:30ରେ ବାହାରିବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସମୟରେ ଏ ବ୍ରେକିଂ ଆସି ପହଞ୍ଚିଛି। ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ହେଲିକପ୍ଟର ଯୋଗେ ସେଠାରେ ବୁଲି ସ୍ଥିତି ଦେଖିବେ ଏବଂ ନବୀନ ପଟ୍ଟନାୟକ ଯେତେବେଳେ ସେଠି ପହଞ୍ଚିବା ପରେ ବାଲେଶ୍ୱର, କେନ୍ଦ୍ରାପଡା, ଭଦ୍ରକ ଅଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ, ଯାହା ବର୍ତ୍ତମାନର ସୂଚନା ରହୁଛି। 12:30ରେ ବାହାରିବେ ମୁଖ୍ୟମନ୍ତ୍ରୀ। ଗତକାଲି ମଧ୍ୟ ବାତ୍ୟା ସମୀକ୍ଷା ବେଳେ 24 ଘଣ୍ଟା ମଧ୍ୟରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଯୋଗାଯୋଗ କିଭଳି ଭାବେ ପୁନରୁଦ୍ଧାର କରିହେବ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ 24 ଘଣ୍ଟା ମଧ୍ୟରେ 80% ଅଞ୍ଚଳରେ ବିଜୁଳି ଯୋଗାଣ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା ବେଳେ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ 7 ଦିନ ପର୍ଯ୍ୟନ୍ତ ରିଲିଫ ଯୋଗାଇ ଦେବାକୁ କହିଥିଲେ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନନ୍ଦିଘୋଷ ଟିଭି କରେସ୍ପଣ୍ଡେଣ୍ଟ ଅଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଅଛନ୍ତି। ଯଯାତି, ଯେଭଳି ଭାବରେ ବର୍ତ୍ତମାନର ଇଏ ସୂଚନା ରହୁଛି ଯେ ମୁଖ୍ୟମନ୍ତ୍ରୀ ବାହାରିବେ ଏବଂ ବାତ୍ୟା ଅଞ୍ଚଳ ବୁଲି ଦେଖିବେ, କିଭଳି ରହିଛି ସେଠାକାର ସ୍ଥିତି, ଯେଉଁ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଗତକାଲି ଯେ 7 ଦିନିଆ ରିଲିଫ ପ୍ରଦାନ କରାଯାଉ, ବିଜୁଳି ସଂଯୋଗକୁ ତ୍ୱରାନ୍ୱିତ କରାଯାଉ, ଏସବୁ ସମ୍ପର୍କରେ ସ୍ଥିତି ଆଜି ବୁଲି ଦେଖିବେ।
ଦେଖନ୍ତୁ, 12:30ରୁ 1:30 ଭିତରେ ମୁଖ୍ୟମନ୍ତ୍ରୀ ଏରିଆ ସର୍ଭେ କରିବେ ଭଦ୍ରକ, କେନ୍ଦ୍ରାପଡା ଏବଂ ବାଲେଶ୍ୱର ଜିଲ୍ଲାର ପ୍ରଭାବିତ ଅଞ୍ଚଳ। ଯଦିଓ ବାତ୍ୟାରେ କଣ କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତି ଆକଳନ କରିବା ପାଇଁ ରାଜସ୍ୱ ବିଭାଗ, କୃଷି ବିଭାଗ, ନଗର ଉନ୍ନୟନ ବିଭାଗ, ଗ୍ରାମ ପଞ୍ଚାୟତ, ପଞ୍ଚାୟତରାଜ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ସ୍ୱଚକ୍ଷୁରେ ଦେଖିବା ପାଇଁ ଚାହୁଁଛନ୍ତି ବାସ୍ତବରେ ୟା ପ୍ରଭାବ କେତେ ପଡିଛି ଆଉ କଣ କ୍ଷୟକ୍ଷତି ହେଇଛି। ସେଥିପାଇଁ ବାଲେଶ୍ୱର, କେନ୍ଦ୍ରାପଡା, ଭଦ୍ରକ ତିନି ଜିଲ୍ଲାର ଜିଲ୍ଲାପାଳ, ଏସପିକୁ ମଧ୍ୟ ଆଲର୍ଟ ସୂଚନା ଦିଆଯାଇଛି। ଯୋଉ ଯୋଉ ଅଞ୍ଚଳ ଅଧିକ ପ୍ରଭାବିତ ହେଇଛି ସେ ଅଞ୍ଚଳ ଦର୍ଶାଇବା ପାଇଁ, ଯାହାଫଳରେ ମୁଖ୍ୟମନ୍ତ୍ରୀ ନିଜେ ଦେଖିପାରିବେ। 12:30ରୁ 1:30 ଘଣ୍ଟାରେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରେ ବୁଲିବେ ହେଲିକପ୍ଟରରେ ଏବଂ ତିନୋଟି ଜିଲ୍ଲାର ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ। ସେ ଅନୁସାରେ ଆଶା କରାଯାଉଛି କିଛି ପ୍ୟାକେଜ ମଧ୍ୟ ଘୋଷଣା ହେଇପାରେ। ଯେମିତି ଆପଣ କହୁଥିଲେ, 7 ଦିନିଆ ରିଲିଫର ବ୍ୟବସ୍ଥା କରିଛନ୍ତି ଏବଂ ତୁରନ୍ତ ପୁନରୁଦ୍ଧାର କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 80% ବିଜୁଳି 24 ଘଣ୍ଟା ଭିତରେ ଏବଂ ସମସ୍ତ ଯୋଉ ରାସ୍ତା କଟ୍ ହେଇଛି, ଗମନାଗମନ ବିଚ୍ଛିନ୍ନ ହେଇଛି, ତାକୁ ତୁରନ୍ତ ସଜାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆମେ ଦେଖୁଛୁ ଗ୍ରାଉଣ୍ଡ ଜିରୋରେ କିଛି ଜାଗାରେ ସ୍ଥିତି ସୁଧୁରି ଗଲାଣି, ଆଉ କିଛି ଜାଗାରେ ସ୍ଥିତି ଧୀରେ ଧୀରେ ସୁଧୁରୁଛି। ବିଜୁଳି କିଛି ରିମୋଟ ଅଞ୍ଚଳରେ ଆସିବା ପାଇଁ ଆଉ କିଛି 24 ଘଣ୍ଟା, 48 ଘଣ୍ଟା ଲାଗିପାରେ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ସ୍ଥିତି ଅନୁଧ୍ୟାନ କରିବେ ଆକାଶ ମାର୍ଗରୁ, ଆଉ ଟିକେ ସ୍ଥିତି ପରଖିବା ପରେ, ଫେରିବା ପରେ ଆଉ କିଛି ସମୀକ୍ଷା ବୈଠକ କରିବାର ମଧ୍ୟ ଆଶା କରାଯାଉଛି, ଯାହାଫଳରେ ଆମେ କ୍ଷୟକ୍ଷତି ଆକଳନ ଆଡକୁ ଯାଇପାରିବା ଏବଂ ସରକାରଙ୍କ ତରଫରୁ ମଧ୍ୟ ଯେଉଁମାନଙ୍କର କ୍ଷତି ହେଇଛି ସେମାନଙ୍କର କ୍ଷତିପୂରଣ ବ୍ୟବସ୍ଥା ହେଇପାରିବ। ନିଜେ ସ୍ୱଚକ୍ଷୁରେ ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ତିନୋଟି ଜିଲ୍ଲା ବାତ୍ୟା ଅଞ୍ଚଳକୁ ପରିଦର୍ଶନ କରିବେ।
ଯଯାତି, କିନ୍ତୁ ଯାହା ସୂଚନା ରହୁଛି ଯେ ଯେଉଁ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଛି, ଅର୍ଥାତ୍ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳ ଆଜି ବୁଲିବେ ମୁଖ୍ୟମନ୍ତ୍ରୀ। 12:30ରେ ବାହାରିବେ ମୁଖ୍ୟମନ୍ତ୍ରୀ, ଯାହା ସୂଚନା ରହୁଛି। କିନ୍ତୁ ଏହି ପରିଦର୍ଶନ କରିବା ବେଳେ ବା ଦେଖିବା ପରେ ସ୍ଥିତିକୁ ନେଇ ଆଉ କିଛି ଅଧିକ ଫୋକସ୍ କରିପାରନ୍ତି ବା ଯେମିତିକି ଆଲୋଚନା କରିପାରନ୍ତି ଅଧିକାରୀମାନଙ୍କ ସହିତ ଏବଂ ନିର୍ଦ୍ଦେଶ ମଧ୍ୟ ସେଭଳି କିଛି ଗୁରୁମନ୍ତ୍ର ବି ଦେଇପାରନ୍ତି ଯେ କେଉଁ ଅଞ୍ଚଳକୁ କିଭଳି ଭାବରେ ସଜଡ଼ାଯିବ ଖୁବ୍ ଶୀଘ୍ର।
ନିଶ୍ଚିତ ଭାବରେ ଦେଖନ୍ତୁ, କାଲି ମୁଖ୍ୟମନ୍ତ୍ରୀ ତୁରନ୍ତ ନିର୍ଦ୍ଦେଶ ଦେଇଛନ୍ତି ଇମିଡିଏଟ ମେଜର୍ସ ନେବା ପାଇଁ। ଆଜି ନିଜେ ସ୍ୱଚକ୍ଷୁରେ ପ୍ରତ୍ୟକ୍ଷ ପରିଦର୍ଶନ କରିବା ପରେ ଯାହା ସ୍ଥିତି ଅଛି ଗ୍ରାଉଣ୍ଡ ଜିରୋରେ, ଅଧିକାଂଶ ଚାଷ ଜମି, ଚିଙ୍ଗୁଡି ଘେରି ଏସବୁ ଜଳମଗ୍ନ ହେଇଛି। କିଛି ଗାଁରେ ପାଣି ପଶିଛି। ପାଖାପାଖି ବାଲେଶ୍ୱର, ଭଦ୍ରକ ମିଶିକି ପାଖାପାଖି 128ଟି ଗାଁରେ ଏବେ ବି ପାଣି ରହିଛି। ପାଣି ଖସିବା ପାଇଁ ଆହୁରି 2 ଦିନ ଲାଗିବ। ତେଣୁ ଆଶା କରାଯାଉଛି ମୁଖ୍ୟମନ୍ତ୍ରୀ ନିଜେ ପରିଦର୍ଶନ କରିବା ପରେ ପୁଣି ସମୀକ୍ଷା ବୈଠକ କରିବେ, ବିଭାଗୀୟ ଅଧିକାରୀମାନଙ୍କୁ ଆଉ କିଛି ନିର୍ଦ୍ଦେଶ ଦେବେ, ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ କିପରି ସବୁ ପ୍ରକାର ସୁବିଧା ପହଞ୍ଚାଇ ଯାଇପାରିବ, ସରକାରୀ ଯୋଜନାରେ ସାମିଲ କରାଯାଇପାରିବ, ସେ ନିର୍ଦ୍ଦେଶ ମଧ୍ୟ ଆସିବାର ସମ୍ଭାବନା ରହିଛି।
ସେ ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ରାଜ୍ୟ ସରକାରଙ୍କର ତତ୍ପରତା ଆମେ ସବୁ ସମୟରେ ଦେଖିଛନ୍ତି। ଯେତେବେଳେ ବାତ୍ୟା ଆସିବାର ଥିଲା ସେ ସମୟରେ ମଧ୍ୟ ଆମେ ଦେଖିଛନ୍ତି କିଭଳି ଭାବେ ପ୍ରସ୍ତୁତି ରହିଥିଲା ଏବଂ ବାତ୍ୟା ପରେ ମଧ୍ୟ କିଭଳି ସବୁକିଛି ପୁଣି ଥରେ ପୁନରୁଦ୍ଧାର କରାଯିବ, ସବୁକିଛି ସ୍ୱାଭାବିକ ହୋଇପାରିବ, ସେ ନେଇ ମଧ୍ୟ ରାଜ୍ୟ ସରକାର ନିଜର ପ୍ରୟାସ ଜାରି ରଖିଛନ୍ତି ଏବଂ ଜିଲ୍ଲା ପ୍ରଶାସନିକ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଲୋକଙ୍କୁ କିଭଳି ଥଇଥାନ କରାଯିବ, ସେମାନଙ୍କ ନିକଟରେ ଖାଦ୍ୟ ପହଞ୍ଚି ପାରିବ ଏବଂ ବିଜୁଳି ସଂଯୋଗ ହୋଇପାରିବ, ଏସବୁ ଦିଗକୁ ନଜରରେ ରଖାଯାଇଛି। ବାତ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ହେଲିକପ୍ଟର ଯୋଗେ ବୁଲି ସ୍ଥିତି ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଅଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ। ଆଜି 12:30 ସମୟରେ ବାହାରିବେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ସୂଚନା।